ଜଳିଗଲା ଗାଡ଼ି, ଅଳ୍ପକେ ବର୍ତିଲେ ଯାତ୍ରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଅନ୍ତର୍ଗତ କଚଟମାଳ ଗ୍ରାମର ଏକ ସମ୍ପର୍କୀୟ ପରିବାରକୁ ଏକୋଇଶିଆ ଉତ୍ସବରେ ଯୋଗଦେବା ପାଇଁ ନାରାୟଣ ପ୍ରସାଦ ଗ୍ରାମର କିଛି ବ୍ୟକ୍ତି ଏକ ଗାଡ଼ିରେ ଆସିଥିଲେ। ତେବେ ଫେରିବା ସମୟରେ ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ି ଚାଳକ ବିରଞ୍ଚି ନାରାୟଣ ସାହୁ ଏବଂ ଏକ ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଚାଳକଙ୍କ 15,000 ଟଙ୍କା ମୂଲ୍ୟର ଏକ ମୋବାଇଲ ଫୋନ୍ ଏବଂ ନଗଦ 20,000 ଟଙ୍କା ସମେତ ମାରୁତି ଇକୋ ଗାଡ଼ିଟି ନିଆଁରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ଗାଡ଼ିଟି ଧାନଖଳା ନିକଟରେ ଥିବାରୁ ନିଆଁ ଯୋଗୁଁ 3 ଜଣ ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କଣ୍ଟାମାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅନୁମାନିକ ପ୍ରାୟ 100 ବସ୍ତା ଧାନ ନଷ୍ଟ ହୋଇଛି ବୋଲି ଚାଷୀ ରନି ଧରୁଆ, କବିରାଜ ଧରୁଆ ଏବଂ ସୁଦର୍ଶନ ପୁଟାଙ୍କଠାରୁ ସୂଚନା ମିଳିଛି। Bureau report, the Odisha post.
ସେ ରେ। ନାଇଁ, ନାଇଁ, ରୁକ, ପାନି ନାଇଁ ରୁକ, ନାଇଁ ହନେ ନାଇଁ ହଏ। ଗୁତ ଫୁଟବା ଆଗୁ ନାଇଁ କହୁଛି ମୁଇଁ ତମକେ।
ଆର୍ ଫୁଟ, ଆର୍ ଫୁଟ।
ଟ୍ରାନ୍ସଫର୍ମରଟା ଲାଇନ୍ ନା କାଢ଼ଲେ ନ କି ନାଇଁ?
ହଁ, କଟା ହେଇଛେ। ଏ ହଁ ଜି ଭାଇ।
ନଡ଼ା ପିଆଜ ଲାଗଲା ବୋଲେ ପଛା ଯିବା ଧାନ।
କାଳେ ଖତର କେନ୍ ଖତର ପାରି ବୋଲକେ।
ଆଇଲେ ତ 4 ଦିନ ଲାଗବା। ଧାନ ସବ ପୋଡ଼ିଯିବା, ପାନ ମାର ଗାଡ଼ି ତ ପୋଡ଼ବା। ଘର ଆଡ଼େ ବି ଲାଗବା ବୋ ଏଇଟା।
ଆର୍ ଲିଭୁଛି ଡକ୍ଟର, ଆର୍ ଲିଭି ପାରବା।
ଏ କଣ ମାନେ ସରରେ।